ମୋ ଛୁଆକୁ ମୁଁ ନେଇକି କେମିତି ଚଳିବି? ଆକ୍ଚୁଆଲି ଘରେ ସ୍ତ୍ରୀ ଲୋକ ହିଁ ସବୁଠାରୁ ବଡ଼ ଇଏ। ଆମେ ଘରକୁ ଅଫିସକୁ ଚାଲିଯାଉ, ଆସି ମାନେ ବେଫିକରେ, କାରଣ ଘରେ ୱାଇଫ୍ ଅଛି, ସେ ସବୁ ରେଡ଼ି କରି ରଖିଥିବ। ତ ଆମେ ଆମର ଖାଇବା ପିଇବା ରହିବା ଆମ ସବୁକିଛି ସେ ହିଁ କରୁଥିଲା। ମୁଁ ମାନେ କହିବାକୁ ଗଲେ ମୁଁ କିଛି ଜାଣେନି। ବର୍ତ୍ତମାନ ତାର ଆବସେଣ୍ଟରେ ମୁଁ କେମିତି ବଞ୍ଚିବି? ସେ ଛୁଆକୁ ନେଇକି କେଉଁଠି ରଖିବି? ଟୋଲଟା କ'ଣ ପାଇଁ ନେଉଛ ମୋତେ କହୁନ? ତାମାନେ ରାସ୍ତା ଭଲ ରହିବ, ରାସ୍ତାର ସୁରକ୍ଷା ଏଇଥିପାଇଁ ତ। ଯଦି ସେଠି କିଛି ଗୋଟେ ଅଘଟଣ ହେଲା, ତାହେଲେ ତ ଦାୟିତ୍ୱ ସେଇମାନେ ହିଁ ରହିବେ ନା। ମୋ ନାଁ ପ୍ରଦୀପ କୁମାର ରାଉତ। ମୁଁ ଲେଟ୍ ସିପିକା ନାୟକଙ୍କର ହଜବେଣ୍ଡ। ଆକ୍ଚୁଆଲି ଆମେ ଏ ଇନସିଡେଣ୍ଟ ହେଲା ପରେ ଆମେ ତ ଆମର ସବୁ ଦାହ କର୍ମ ସାରିକି ଆମେ ସବୁ ଘରୁ ଯାଇଥିଲୁ। କାଲି ଆସିଥିଲି, ସେ ପିପିଲି SI ଡାକିଥିଲେ ମୋତେ କି ଆପଣଙ୍କର ଯେଉଁ ମୋବାଇଲ ରହିଯାଇଛି ଆଉ କିଛି ଏଗୁଡ଼ାକ ରହିଯାଇଛି, ରିପୋର୍ଟ ସାଇନ୍ କରି ଯାଆନ୍ତୁ। ମୁଁ ସେଥିପାଇଁ ଆସିଥିଲି। ତାପରେ ମୁଁ ଭାବିଲି ଯେ ଯଦି ଆସିଛି ତ 4 ଦିନ ହେଇଗଲାଣି, ଏତେ ସମୟ ହେଇଗଲାଣି, କିନ୍ତୁ କିଛି ଗୋଟେ ମାନେ ଯେଉଁ ଜିନିଷଟା ଘଟିଛି ତାର କିଛି କାହିଁ ସେମିତି କିଛି ଇଏ ହେଉନି, ମାନେ କିଛି ଇନକ୍ୱାରି ହେଉନି କି କ'ଣ ହେଇଛି, କ'ଣ ପାଇଁ ହେଇଛି, ତାର କିଛି ମାନେ ଇଏ ହେଉନି। ସେଥିପାଇଁ ଆମେ ଆଜି ଗ୍ରିଭେନ୍ସକୁ ଆସିଛୁ ଯେ ଜଣାଇବା ପାଇଁ ଯେ ଆର କିଛିଟା ତଦନ୍ତ କରାଯାଉ କି ଆକ୍ଚୁଆଲ୍ ରିଜନ୍ଟା କ'ଣ ହେଲା, ଯେମିତି ଆଉ ସେକେଣ୍ଡ ଟାଇମ୍ କିଛି ଆଉ କାହାର ବି ଅଘଟଣ ନ ଘଟେ। ଆମେ ଲସ୍ ସହିଲୁଣି। ମୋ ଛୁଆକୁ ମୁଁ ନେଇକି କେମିତି ଚଳିବି? ଆକ୍ଚୁଆଲି ଘରେ ସ୍ତ୍ରୀ ଲୋକ ହିଁ ସବୁଠାରୁ ବଡ଼ ଇଏ। ଆମେ ଘରକୁ ଅଫିସକୁ ଚାଲିଯାଉ, ଆସି ମାନେ ବେଫିକରେ, କାରଣ ଘରେ ୱାଇଫ୍ ଅଛି, ସେ ସବୁ ରେଡ଼ି କରି ରଖିଥିବ। ମୋ ଛୁଆ ଆସିଲେ ତା ପାଇଁ ଖାଇବା ଥିବ, ମୁଁ ଅଫିସରୁ ଆସିଲେ ମୋ ପାଇଁ ଖାଇବା ଥିବ, କି ମୁଁ ଅଫିସ୍ ଯିବା ପୂର୍ବରୁ ସେ ସକାଳ 5ଟାରୁ ଉଠିକି ମୋ ଛୁଆକୁ ରେଡ଼ି କରାଇବ, ତାର ଟିଫିନ୍ ବନେଇବ, ତା ଖାଇବା ବନେଇବ, ସିଏ ତାକୁ ନେଇକି ସ୍କୁଲରେ ମୁଁ ଛାଡ଼ିକି ମାନେ ବସ୍ ଷ୍ଟପ୍ରେ ଛାଡ଼ିକି ଆସିବି। ପୁଣି ଆସିକି ମୁଁ ମୋର ଇଏ କରିକି ମୁଁ କଲେଜ ଯିବି, ପୁଣି ଆସି 2ଟା ବେଳେ ମୋ ଛୁଆକୁ ନେଇକି ଆସିବି। ତ ଆମେ ଆମର ଖାଇବା ପିଇବା ରହିବା ଆମ ସବୁକିଛି ସେ ହିଁ କରୁଥିଲା। ମୁଁ ମାନେ କହିବାକୁ ଗଲେ ମୁଁ କିଛି ଜାଣେନି। ବର୍ତ୍ତମାନ ତାର ଆବସେଣ୍ଟରେ ମୁଁ କେମିତି ବଞ୍ଚିବି? ସେ ଛୁଆକୁ ନେଇକି କେଉଁଠି ରଖିବି? ତାକୁ କାହା ପାଖରେ ଛାଡ଼ିକି ଯିବି ଯେ ହଁ ମୁଁ ଅଫିସ୍ ଯାଉଛି ଆଉ ଆସିବି, କି କ'ଣ କେମିତି କରିବି? ସେ ଛୋଟ ଛୁଆ କେମିତି କ'ଣ ତାକୁ ମ୍ୟାନେଜ୍ କରିବ, ମୁଁ ବୁଝିପାରୁନି। ହଁ, ସମସ୍ତେ କହୁଛନ୍ତି ଗାଡ଼ି ବାଡ଼େଇ ଦେଲା, ଇଏ ହେଇଗଲା, ରାଇଟ୍ ସାଇଡ଼୍ ଚାଲୁଥିଲେ। ସେମିତି କିଛି ହେଇନି, କାରଣ ମାନେ ବହୁତ ଗୁଡ଼ାକ ମିସ୍ ଇଏରେ ସବୁ ମାନେ ନ୍ୟୁଜ୍ ଚାଲିଛି। ଆକ୍ଚୁଆଲି ଯେତେବେଳେ ମୁଁ ଯାଇକି କାଲି ପିପିଲି ଥାନାରେ ମୁଁ ଯାଇକି ଦେଖିଲି ଗାଡ଼ିର ଅବସ୍ଥା, ଗାଡ଼ିଟା ଶିଲା ମ୍ୟାଡ଼ାମ୍ ଚଲାଉଥିଲେ, ବଟ୍ ଗାଡ଼ି ପଡ଼ିଛି ରାଇଟ୍ ସାଇଡ଼୍ରେ, ରାଇଟ୍ ସାଇଡ଼୍ଟା ହିଁ ସ୍କ୍ରାଚ୍ ହେଇଛି। ଆଉ ଯଦି ସେମାନେ ରାଇଟ୍ ସାଇଡ଼୍ରେ ଚାଲୁଥିଲେ ଆଉ ଗାଡ଼ିଟା ରାଇଟ୍ ସାଇଡ଼୍ରେ ସ୍କ୍ରାଚ୍ ହେଇଛି, ତାହେଲେ ସେମାନେ ଡିଭାଇଡ଼ର ପଡ଼ିଥାନ୍ତେ, ନହେଲେ ସେପଟ ରାସ୍ତାରେ ପଡ଼ିଥାନ୍ତେ। ଏପଟ ରାସ୍ତାକୁ ଆସିଲେ କେମିତି? ମାନେ ତାଙ୍କ ଇଏରେ ତାମାନେ ଗାଡ଼ି ତା ଜାଗାରେ ଥିଲା, ଠିକ୍ ଜାଗାରେ ହିଁ ଥିଲା, ଆଇଦର ମଝିରେ ଅର୍ ଲେଫ୍ଟ ଟୁ ରାସ୍ତା। ତାଙ୍କୁ ସବୁବେଳେ ବ୍ଲେମ୍ କରୁଛନ୍ତି ସେମାନେ ରାଇଟ୍ ସାଇଡ଼୍ରେ ହିଁ ଚଲାଉଥିଲେ। ଏଇଟା ମାନେ ଭୁଲ, ପ୍ରଥମ କଥା। ସେକେଣ୍ଡ ହେଲା କି ଗାଡ଼ି ଠିକ୍ ଯାଉଛି, ଠିକ୍ ଗାଡ଼ି ଯିବ ରେଷ୍ଟରେ, ପଛରୁ ବସ୍ ଆସି ହର୍ନ ଦେଇଥିବ, କ'ଣ ହେଇଥିବ ସେପଟେ, ସେମାନେ ହଡ଼ବଡ଼ିରେ ହେଇଥିବ କି କାଁ ହଉ, ମାନେ ବ୍ରେକ୍ ମାରିଛନ୍ତି ବା ସାଇଡ଼୍ ଦେବା ପାଇଁ ଚେଷ୍ଟା କରିଛନ୍ତି, ସେଇ ସମୟରେ ହିଁ ତାଙ୍କ ଗାଡ଼ିର ଚକା ସ୍ଲିପ୍ ହେଇଛି ଆଉ ବସ୍ ଆସିକି ପହଞ୍ଚିଛି। ତ ସେଥିପାଇଁ ମାନେ ମେନ୍ କଜ୍ ମୋତେ ଦେଖ ଯାହା ବି ଜଣାପଡ଼ୁଛି ଯେ ବାଲିରେ ସ୍କିଡ୍ ହେବା ଯୋଗୁଁ ହିଁ ଆକ୍ସିଡେଣ୍ଟ ହେଇଛି। ସବୁ କହୁଛନ୍ତି ଇଏ ଗାଡ଼ି ରସ୍ ଥିଲା। ହଁ, ଗାଡ଼ି ରସ୍ ମାନେ ହାଇୱେ ଉପରେ ଗାଡ଼ି ରସ୍ ଥାଇପାରେ, ଡ୍ରାଇଭର ବି ଭୁଲ ଥାଇପାରେ, ସେ ମେ ବି ବ୍ରେକ୍ ମାରି ଦେଇ ପାରିଥାନ୍ତା, କିନ୍ତୁ ମେନ୍ ମୁଖ୍ୟ ଯେଉଁ ହେଉଛି ସ୍କିଡ୍ ହେବାର କାରଣ ହେଲା ବାଲି। ଆଉ ବାଲି ରାସ୍ତା ଉପରେ ମାନେ ସେମାନେ କହୁଛନ୍ତି ଆମେ ଭିଜିଟ୍ କରିକି ଆସିଥିଲୁ, ଆମେ ତାକୁ ଉଠେଇଥାନ୍ତୁ। ଏଇସବୁ ଯେଉଁ ଜିନିଷ ଗୁଡ଼ାକ ସବୁ ନ୍ୟୁଜ୍ରେ ଆସୁଛି, ଯଦି ଉଠେଇଥାନ୍ତ ତାହେଲେ ସେଠି ବ୍ୟାରିକେଡ଼ ଲଗେଇଦେଲନି, ସ୍ଲୋ ସ୍ଲାଇଡ୍ କଲନି, ସେଠି 2 ଜଣ ଲୋକକୁ ରଖିଲନି, ହଁ ତୁମେ ସ୍ଲୋ ଚାଲ, କିଛି ତ ପ୍ରିକସନ୍ ନେଇ ହେଇପାରିଥାନ୍ତା ନା। ମଲା ପରେ ଯାଇକି ଆମେ ପ୍ରିକସନ୍ ନେବୁ ନା କ'ଣ? ହଁ, ନିଶ୍ଚିତ ଭାବରେ ତାର ଅଥରିଟି ଯିଏ ମାନେ NH ଉପରେ ହେଇଛି, ମାନେ ତ ନିଶ୍ଚିତ ଭାବରେ NHI ହିଁ ଦାୟୀ। କାରଣ ଟୋଲ୍ ଯେଉଁ ଟୋଲ୍ ତୁମେ ସେଠି ଆଦାୟ କରୁଛ, ସେଠୁ ନେକ୍ସଟ ରାସ୍ତାର ଯେଉଁ ଦାୟିତ୍ୱ କାହାର? ତୁମେ ଟୋଲ୍ କ'ଣ ପାଇଁ ନେଉଛ? ଟୋଲ୍ଟା କ'ଣ ପାଇଁ ନେଉଛ ମୋତେ କହୁନ? ତାମାନେ ରାସ୍ତା ଭଲ ରହିବ, ରାସ୍ତାର ସୁରକ୍ଷା ଏଇଥିପାଇଁ ତ। ଯଦି ସେଠି କିଛି ଗୋଟେ ଅଘଟଣ ହେଲା, ତାହେଲେ ତ ଦାୟିତ୍ୱ ସେଇମାନେ ହିଁ ରହିବେ ନା।